ହରିଶୟନ ଏକାଦଶୀ ନିତି ପାଳିତ। ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ଶ୍ରୀ ଶ୍ରୀ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ହରିଶୟନ ଏକାଦଶୀ ନିତି ପାଳିତ ହୋଇଯାଇଛି। ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ବସ୍ତ୍ର, ବିଭିନ୍ନ ଫୁଲହାର, ତୁଳସୀହାର ଲାଗି କରାଯାଇଥିଲା। ବଲ୍ଲଭ ଭୋଗ, 10ଟା ସମୟରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନ ଅନ୍ନ ଧୂପ, ସନ୍ଧ୍ୟାରେ ଆଳତୀ, ଏକାଦଶୀ ବେଢ଼ା, ରାତ୍ର ଧୂପ ପରେ ପରେ ମହାଦୀପ ଉଠିବା ସହ ହରିଶୟନ ଏକାଦଶୀ ନୀତି ପାଳିତ। ପୂଜକ ମଳୟ କର, ପୂଜକ ମନସୁମନ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ପାଳିଆ ସେବକ ବ୍ରଜମୋହନ ମହାପାତ୍ର, କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ହରିଶୟନ ଏକାଦଶୀ ନୀତି ପାଳିତ ହୋଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା କହିବେ ଆଉ।
ମଳୟ କର, ପୂଜା ପଣ୍ଡା।
ଆଜି ହରିଶୟନ ଏକାଦଶୀ, କ'ଣ ନୀତି ଚାଲିଛି ବର୍ତ୍ତମାନ ଠାକୁରଙ୍କର?
ପ୍ରଭୁଙ୍କର ସକାଳୁ ଜୟମଙ୍ଗଳ ଆଳତୀ, ଗୋପାଳ ବଲ୍ଲଭ ଏସବୁ, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଏସବୁ ନୀତି ସମାପ୍ତ ହୋଇଯାଇଛି। ବର୍ତ୍ତମାନ ପ୍ରଭୁଙ୍କର ଖେଚେଡ଼ି ଧୂପ, ସକାଳ ଧୂପ ଲାଗି ହେବେ 10ଟା ବେଳକୁ। ତାପରେ ଦ୍ୱିପହର ଧୂପ, ଏମିତି ସବୁ ହେଇକି ହରିଶୟନ ନୀତି ତାପରେ ଆରମ୍ଭ ହୋଇଯିବ। ରାତିରେ ଏକାଦଶୀ ଦୀପ ଉଠିବ, ମହାଦୀପ ପ୍ରଭୁଙ୍କର ଉଠିବ, ସନ୍ଧ୍ୟା ଆଳତୀ, ରାତିରେ ଧୂପ ପରେ ଏଇଟା।